ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଜମନକିରା ବ୍ଲକ ଅନ୍ତର୍ଗତ ଜମନକିରା ଗ୍ରାମ ପଞ୍ଚାୟତର ସର୍ବେଚାଲ ଏବଂ ତୁଲବ ଗ୍ରାମର ଟାଙ୍ଗରମୁଣ୍ଡାକୁ ଯାଇ ଲୋକମାନଙ୍କୁ କରୋନା ସଚେତନତା କରିବା ସହିତ ମାସ୍କ ବଣ୍ଟନ କରାଯାଇଥିଲା ଏବଂ କରୋନା ଟିକାକରଣରେ ସାମିଲ ହୁଅନ୍ତୁ ବୋଲି ଅନୁରୋଧ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର କର୍ମୀ ଅର୍ଜିତ କୁମାର ମହାପାତ୍ର, ସୁଶୀଲ ପଟେଲ, ଆନନ୍ଦ ପଟେଲ, ଜନ୍ମାଞ୍ଚୟ ହରିରତ୍ନ ସହଯୋଗ କରିଥିଲେ। କୋଚିଣ୍ଡାରୁ ପ୍ରଶାନ୍ତ ଭଇଁସାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।